ଦୀର୍ଘ ଦିନ ହେବ ନାଲି ଇଟା ଭାଟିର ପ୍ରଦୂଷିତ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେଇପୁର ଅଞ୍ଚଳବାସୀ। ନଳସାହି, ରାଜନଗର ଭଳି ଅନେକ ସ୍ଥାନରେ ଜନବସତିର ଅତି ପାଖରେ ହୁକୁମରାଜ ଚଳାଇଥିଲେ ଏହି ଇଟା ମାଫିଆମାନେ। ଗୋବରୀ ନଦୀପଠା, ଅନାବାଦୀ, ଗୋଚର ଭଳି ଜାଗାକୁ କବ୍ଜା କରି ଚଳାଉଥିଲେ ବେଆଇନ ଭାଟି। ଦୀର୍ଘଦିନ ଧରି ଏଭଳି ମାଟି ତାଡ଼ି ପୋଖରୀ ମଧ୍ୟ କରିଦେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଅତିଷ୍ଠ ହୋଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଅଞ୍ଚଳବାସୀ। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ତହସିଲଦାର ସମ୍ବିତ ଶତପଥୀ, ଅତିରିକ୍ତ ତହସିଲଦାର ଓ ଡେରାବିଶ ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଏକ ମିଳିତ ଟିମ୍ ଚଢ଼ାଉ କରି ଏସବୁର ଭାଣ୍ଡାଫୋଡ଼ କରିଛି। କଞ୍ଚା ଇଟା ସମେତ ପୋଡ଼ାଯାଉଥିବା ଇଟାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଗୁଣ୍ଡ କରିବା ସହ ଦମକଳ ବାହିନୀର ସହାୟତାରେ ଇଟା ଭାଟିରେ ପାଣି ପୁରାଇ ଇଟାଗୁଡ଼ିକୁ ନଷ୍ଟ କରିଛି। ପ୍ରଶାସନର ଏଭଳି କାମକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ରଘୁଦେବପୁର ଗ୍ରାମବାସୀଙ୍କର କମ୍ପ୍ଲେନ୍ ଥିଲା ଯେ ଏଠି ଇଲିଗାଲି ମାଟି ଉଠିକି ଏଠି ଇଟା ଭାଟି କରାହେଉଛି, ଯେଉଁଟାକି ବେଆଇନ ଇଟା ଭାଟି ରେଡ୍ ଆର୍ଥର। ତେଣୁ ଆଜି ଆମେ ସ୍ପଟ୍ରେ ଆମେ ଗୋଟେ ଗୋଟେ ଇଟା ଭାଟି ଆମେ ଇନ୍ସପେକ୍ସନ୍ କରୁଛୁ ଆଉ ଯେଉଁଠି ଏନଫୋର୍ସମେଣ୍ଟ କରୁଛୁ, ଆମେ ଡିସମେଣ୍ଟେଲ୍ କରୁଛୁ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର। ସେମାନଙ୍କ ଉପରେ ଆଜି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାଙ୍କର ବେସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା, ସେଇଟାକୁ ଆଜି ଡିସମେଣ୍ଟେଲ୍ କରୁଛୁ। ନାଇଁ, ଆମେ ତହସିଲ ତରଫରୁ ଆଜି ଗୋଟେ ଜଏଣ୍ଟ ଆକ୍ସନ୍ କରୁଛୁ। ସେଇଥିପାଇଁ ଆମେ ସ୍ପଟ୍ରେ ଦେଖିବୁ କ'ଣ ହେଇଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଉଛୁ, ସେଇ ହିସାବରେ ଆମେ ଏନଫୋର୍ସମେଣ୍ଟ କରୁଛୁ।
ସାର୍, ଆଙ୍କ ଉପରେ କେବଳ ଫାଇନ୍ ହେଇକି ଛଡ଼ାଯିବ ନା ଆଉ?
ନା, ଆପଣ ଯାହା ଦେଖୁଛନ୍ତି, ଆମେ ଇନଫ୍ରାଷ୍ଟ୍ରକ୍ଚରଟା ଯେଉଁଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଲା, ଯେଉଁଟା ଇଲିଗାଲି ସେମାନେ ୟୁଜ୍ କରୁଛନ୍ତି, ସେଗୁଡ଼ାକୁ ଆମେ ଡିସମେଣ୍ଟଲ ଭାବରେ ଜନବସତି ଏତେ ପାଖରେ ଇଟା ଭାଟି କରିବା ଏବଂ ଲାଇଭ୍ ଯେଉଁ ଇଏ କ୍ଲିନ୍ କରିବା ୱିଦାଉଟ୍ ପରମିସନ୍, ଏଇଟା ଇଲିଗାଲ ଏବଂ ତାପରେ ଆମେ ଆଜି କାର୍ଯ୍ୟାନୁଷ୍ଠାନ, ତାରି ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ କେତେ ମାନୁଛନ୍ତି ଏହି ଇଟା ମାଫିଆମାନେ, ନା ପୁଣି ସେଇଭଳି କାୟା ବିସ୍ତାର କରି ବେଆଇନ ଇଟା ଭାଟି ଚଳାଉଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।